ଭାଗ୍ୟ ସହିଲା ନାହିଁ ବାସର ରାତି, ଭାଗ୍ୟ ସହିଲା ନାହିଁ ବାସର ରାତି, ଭାଗ୍ୟ ସହିଲା ନାହିଁ ବାସର ରାତି, ଭାଗ୍ୟ ସହିଲା ନାହିଁ ବାସର ରାତି।
କଣ କରିବି, କୋଉଟାକୁ ଯିବି? ଏଇଟା ରହି ମୋର ପିତାଙ୍କୁ ଡାକିବି। ପିତା, ପିତା,
ହରି ମା ଜଗତରୀ,
ପିତା,
ହରି ମା ଜଗତରୀ।
ପିତା!
ମା, ଆରେ କଣ ହଉଛି? କଣ ହଉଛି ରେ ମା?
4ଟା।
କାହିଁକି କାନ୍ଦୁଛୁ କହ ମା, କହ ତୋର କଣ ହୋଇଛି? କାହିଁକି ପିତା ପିତା ବୋଲି ଚିତ୍କାର କରି ମତେ ଡାକୁଛୁ କହ ମା।
ଏଇଠି ଅଛି ନା ମୋ ପାଖରେ ତ।
ପିତା, ସ୍ୱାମୀ ମତେ ବର୍ଜନ କରିଛନ୍ତି।
କଣ କହିଲୁ ମା? ତୋ ସ୍ୱାମୀ ତୋତେ ବର୍ଜନ କରିଛି?
ହଁ ପିତା, ସ୍ୱାମୀ ମତେ ବର୍ଜନ କରିଛନ୍ତି।
ଏଇ ମା, ସେ କଣ ଆଉ ତୋତେ ଗ୍ରହଣ କରିବେ ନାହିଁ?
ପିତା, ତାଙ୍କ ପାଦ ଧରି ଯେତେ ଅନୁରୋଧ କଲି, ହେଲେ ସେ ମୋ କଥା ଶୁଣିଲେ ନାହିଁ। ପିତା, ବର୍ତ୍ତମାନ ମୋର ଉପାୟ କଣ?
ଚିନ୍ତା କରନା ରେ ମା, ଚିନ୍ତା କରନା।
ଟାଇମ୍ କେତେ 12:30।
ଶୁଣ ମା, ନାଗବଂଶ ରକ୍ଷା ହେତୁ ଜନମ ତୋହର, ସେଥିପାଇଁ ନାଗବଂଶ ସଙ୍ଗେ ହେଲା ପରିଚୟ। ଏ ମା, ମାନସରୋବରରେ ଜନ୍ମ ତୋର, ଆଜିଠାରୁ ତୋର ନାଁ ଦେଲି ମନସା।
ପିତା, ପିତା,
ତୋର ବାସସ୍ଥାନ ହେଉଛି ସେଇ ସିଜୁଗିରି ପର୍ବତରେ।
ପିତା, ମୁଁ ସେଠାରେ ଏକା ରହିବି କିପରି?
ନାଇଁ ରେ ମା, ନାଇଁ, ତୁ କାହିଁକି ସେଠାରେ ଏକା ରହିବୁ? ଆରେ ତୋର ଦାସତ୍ୱ ସ୍ୱୀକାର କରିବା ପାଇଁ ମୁଁ ନେତକୁ ତୋ ସହିତ ପଠେଇବି। ହଁ ରେ ମା, ହଁ। ଆଉ ଏଇ ଅଷ୍ଟନାଗ ମାନଙ୍କୁ ଦେଉଛି, ଏଇ ଅଷ୍ଟନାଗ ମାନଙ୍କ ସହିତ ତୁ ଖେଳ ଖେଳିବୁ ରେ ମା, ଖେଳ ଖେଳିବୁ। ନେ ଧର।
ପିତା, ଜଗତରେ ମତେ କିଏ ପୂଜା କରିବ?
ସେଥିପାଇଁ ତୋର ଚିନ୍ତା ପଡିଗଲା। ନାଇଁ ନାଇଁ, ହେ ମା, ଶୁଣ ମା, ଚମ୍ପକ ନଗର ଚାନ୍ଦ ସୌଦାଗର ଠାରୁ ଯେବେ ତୁ ପୂଜା ଆଣିପାରିବୁ, ତାହେଲେ ଏଇ ସଂସାରରେ ତତେ ସମସ୍ତେ ପୂଜା କରିବେ ରେ ମା, ସମସ୍ତେ ପୂଜା କରିବେ।
ତାହେଲେ ମୁଁ ଚମ୍ପକ ନଗରକୁ ଯାଉଛି ପିତା।
ଖୁବ ସାବଧାନ, କାହିଁକି ନା ଚମ୍ପକ ନଗର ଚାନ୍ଦ ସୌଦାଗର ସେ ହଉଛି ନାଗହନ୍ତା। ସେ କେବେ ତତେ ଖାତିର କରିବ ନାହିଁ ମା, କେବେ ଖାତିର କରିବ ନାହିଁ।
ପିତା, ଚମ୍ପକ ନଗର ଯଦି ପୂଜା ଆଣିବାକୁ ହୁଏ, ଯଦି ସାରା ପୃଥିବୀ ଥରେଇବାକୁ ହୁଏ, ତାହେଲେ ମୁଁ ପ୍ରତିଜ୍ଞା କରି କହୁଛି ପିତା, ଚାନ୍ଦ ଠାରୁ ପୂଜା ନେବି, ନେବି, ନେବି। କଲ୍ୟାଣ କରନ୍ତୁ ପିତା।
କଲ୍ୟାଣ କଲି ରେ ମା, ଦୀର୍ଘଜୀବୀ ହ। ଆରେ ମା, ନେତ, ନେତ,
ବାବା, ମତେ ଡାକିଲେ କାହିଁକି? ମୋର ପ୍ରଣାମ ନିଅନ୍ତୁ।
କଲ୍ୟାଣ କଲି ରେ ମା, ଦୀର୍ଘଜୀବୀ ହ। ଆରେ ମା ନେତ, ତୁ ମନୁଷ୍ୟର ଦାସତ୍ୱ ସ୍ୱୀକାର କରି ତମେ ଦୁଇ ଜଣ ଯାଇ ସେଇ ସିଜୁଗିରି ପର୍ବତରେ ରୁହ। ମୁଁ ଏବେ ଚାଲିଲି କୈଳାସପୁର।
କଲ୍ୟାଣ କରନ୍ତୁ ବାବା।